ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସାହାଯ୍ୟ ଆଶାରେ ପ୍ରଶାସନ ପାଖରେ ବାପା ମାଙ୍କ ଆକୁଳ ନିବେଦନ। ଅର୍ଥ ଅଭାବ ଯୋଗୁଁ କୋମଳମତି ଦୀର୍ଯ୍ୟ ମାଝୀର ଚିକିତ୍ସା କରିପାରୁନାହାନ୍ତି ବାପା ମା। ବାପା ମିରଗୁ ମାଝୀ ଦିନ ମଜୁରିଆ ଭାବେ କାମ କରନ୍ତି। ଏମାନଙ୍କୁ ଦିନକୁ ଦୁଇବେଳା ପେଟପୁରା ଖାଦ୍ୟ ମିଳୁନଥିବା ଜଣାପଡୁଛି। ଏମାନଙ୍କ ଘର କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକ ପାଡେପଦର ପଞ୍ଚାୟତର ମୁଣ୍ଡିଘାଟି ଗ୍ରାମରେ। ଏମାନେ ଭଲ ଭାବରେ ଓଡ଼ିଆ ଭାଷା କହିପାରନ୍ତି ନାହିଁ ଓ ପୂର୍ବରୁ କେବେ ପ୍ରାୟ 100 କିଲୋମିଟର ଦୂରରେ ଥିବା ସଦର ମହକୁମା ଭବାନୀପାଟଣା ସହର ଦେଖିନାହାନ୍ତି। ଶିକ୍ଷା କହିଲେ କ'ଣ ଜାଣିନାହାନ୍ତି ଆଉ ବଣ ପାହାଡ଼ରେ ଏମାନଙ୍କ ଜୀବନ ବିତାଇଥାନ୍ତି। ପୋଡୁ ଚାଷ କରି ଜଙ୍ଗଲରୁ କନ୍ଦମୂଳ ଖାଇ ବଞ୍ଚିବା ପାଇଁ ଚେଷ୍ଟା କରନ୍ତି। ରୋଗ ବେମାର ହେଲେ ଗୁଣିଗାରେଡ଼ି ଉପରେ ବିଶ୍ୱାସ କରନ୍ତି ଓ କେବଳ ଜଙ୍ଗଲିଆ ଔଷଧ ପତ୍ର ଖାଇଥାନ୍ତି। ଡାକ୍ତରଖାନାର ଦୁଆର ମୁହଁ ମାଡ଼ିଲେ ପାପ ହୁଏ, ଯାହା ଏମାନଙ୍କର ଅନ୍ଧବିଶ୍ୱାସ। ଏହି ପରିସ୍ଥିତିରେ କୋମଳମତି 14 ବର୍ଷର ପୁଅ ପାଦରେ ଏକ ଛୋଟିଆ ଘା ହୋଇ ଚିକିତ୍ସା ଅବହେଳାରୁ ବାପା ମା ପ୍ରାୟ 2 ବର୍ଷ ପର୍ଯ୍ୟନ୍ତ ଘର ମଧ୍ୟରେ ପୁଅକୁ ରଖି ଜଙ୍ଗଲୀ ଉପଚାର କରୁଥିଲେ। ପିଲାଟିର ଘା ବହୁତ ବଢିଯାଇ ପାଦରୁ ଜଙ୍ଘ ଯାଏଁ ସମ୍ପୂର୍ଣ୍ଣ ମାଡ଼ିଯାଇ ଶେଷରେ ପାଚି ପୂଜ ବାହାରୁଥିବା ବେଳେ ବାପା ପାଖରେ ଅର୍ଥ ନଥିବାରୁ କୌଣସି ଡାକ୍ତରଖାନାକୁ ନେଉନଥିବା ଜାଣି କଳାହାଣ୍ଡି ୱେବ୍ ମିଡିଆ ଆସୋସିଏସନର ଦୁଇ କାର୍ଯ୍ୟରତ ଯୁବ ସାମ୍ବାଦିକ ମୋହନ କୁମାର ସାଗର ଏବଂ ସଞ୍ଜୟ ସିଂ ସହାୟତାର ହାତ ବଢ଼ାଇଥିଲେ। ରାସ୍ତା ନଥିବା ସେହି ଗ୍ରାମକୁ ଯାଇ ଏକ ଅଟୋ ଗାଡ଼ିରେ ରୋଗାଗ୍ରସ୍ତ ଦୀର୍ଯ୍ୟ ଓ ତାଙ୍କ ବାପା ମାଙ୍କୁ ସାଙ୍ଗରେ ଆଣି ସାମ୍ବାଦିକ ରାଜୁ ପାହାଡ଼ଙ୍କ ସହ ମିଶି ଜୟପାଟଣା ଡାକ୍ତରଖାନାରେ ଭର୍ତ୍ତି କଲେ। ସେଠାରୁ ଜୟପାଟଣା ଡାକ୍ତରଖାନାର ଡାକ୍ତର ପିଲାକୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଲେ। କଳାହାଣ୍ଡି ୱେବ୍ ମିଡିଆ ସଂଗଠନର ସାଧାରଣ ସମ୍ପାଦକ ଶ୍ରୀ ସଂଗ୍ରାମ କେଶରୀ ପାତ୍ର, କୋଷାଧ୍ୟକ୍ଷ ମଧୁସୂଦନ ମହାପାତ୍ର ଏବଂ ସହ ସମ୍ପାଦକ ବଳବନ୍ତ ନାୟକ ସମସ୍ତେ ଭବାନୀପାଟଣା ଡାକ୍ତରଖାନାକୁ ଆସି ଡାକ୍ତରଙ୍କୁ ଦେଖାହେବା ପରେ ଡାକ୍ତର ଏଠି ହୋଇପାରିବ ନାହିଁ କହି ସପ୍ତାହେ ପର୍ଯ୍ୟନ୍ତ ପ୍ରାରମ୍ଭିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ନେଇଯିବା ପାଇଁ ବ୍ୟବସ୍ଥା କରିବାକୁ କହୁଥିବା ବେଳେ ବାପା ମିରଗୁ ମାଝୀଙ୍କ ପାଖରେ ସମ୍ବଳ ନାହିଁ। କଳାହାଣ୍ଡି ୱେବ୍ ମିଡିଆ ସଂଘ ତରଫରୁ 1500 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବା ସହ ପିଲାକୁ ଏକ ପ୍ୟାକେଟ ରକ୍ତ ମଧ୍ୟ ଯୋଗାଡ଼ କରି ସେମାନଙ୍କ ଖାଇବା ପାଇଁ ଆଉ 1000 ଟଙ୍କାର ଅଲଗା ବ୍ୟବସ୍ଥା କରାଯାଇଛି। ଆର୍ଥିକ ଦୁରାବସ୍ଥା ଯୋଗୁଁ ମିରଗୁ ମାଝୀ ଓ ତାର ସ୍ତ୍ରୀ ଜିଲ୍ଲା ପ୍ରଶାସନ ସହ ସାଧାରଣ ଜନତା ପୁଅର ଚିକିତ୍ସାରେ ସହାୟତା କରିବା ପାଇଁ କରୁଣ ନିବେଦନ କରୁଛନ୍ତି। ସ୍ଥାନୀୟ ଲାଞ୍ଜିଗଡ଼ ବିଧାୟକ ଶ୍ରୀ ପ୍ରଦୀପ ଦିଶାରୀଙ୍କୁ ମଧ୍ୟ ଏ ବାବଦରେ ଜଣାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ନ କରି କେବଳ ଆଶ୍ୱାସନା ଦେଇଛନ୍ତି। ଆଗକୁ ପ୍ରଶାସନ ଓ ନିର୍ବାଚନ ପ୍ରତିନିଧିମାନେ ଏ ମୃତ୍ୟୁଶଯ୍ୟାରେ ଡହକ ବିକଳ ହେଉଥିବା ଦୀର୍ଯ୍ୟ ଚିକିତ୍ସା ପାଇଁ କେଉଁଭଳି ସହାୟତା ପ୍ରଦାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ସଂଗ୍ରାମ କେଶରୀ ପାତ୍ର, ମଧୁସୂଦନ ମହାପାତ୍ର ଏବଂ ବଳବନ୍ତ ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।